ତ୍ରିଦେବ ବେହେରା, ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଟାଙ୍ଗି।
ସାର୍, କ୍ୟାମେରାକୁ ଟିକେ କହିବେ।
ଆମେ ଟାଙ୍ଗିରେ ଦୁଇଟା କଲେଜ ଚଲାଉଛୁ, ଗୋଟେ ଟେଟ୍ରାହେଡ୍ରନ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଗୋଟେ ଟେଟ୍ରାହେଡ୍ରନ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ।
କେତେ ଆପଣ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ?
ଟେଟ୍ରାହେଡ୍ରନ ହାୟର ସେକେଣ୍ଡାରୀ ସ୍କୁଲରେ 511 ଜଣ ପିଲା ପରୀକ୍ଷା ଦେଇଥିଲେ। ସେ 511 ପିଲା ଭିତରୁ 507 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇ 507 ଭିତରୁ ଏବଭ୍ 90%ରେ 33 ଜଣ ଯାଇଛନ୍ତି, ଏବଭ୍ 85%ରେ 109 ଜଣ ଯାଇଛନ୍ତି, ଏବଭ୍ 80%ରେ 234 ଜଣ ଯାଇଛନ୍ତି। ଆଉ ଆମର ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ 128 ପିଲା ପରୀକ୍ଷା ଦେଇଥିଲେ। ତାର ଆଡ଼ମିସନ୍ ବେଳେ କଟଅଫ୍ ଥିଲା 80%, 80%ରୁ ଉର୍ଦ୍ଧ୍ୱ ପିଲା ଆମେ ନେଇଥିଲୁ। ସେ 128 ପିଲାରୁ ସମସ୍ତ 128 ପିଲା ଫାର୍ଷ୍ଟ ଡିଭିଜନ ରଖିଛନ୍ତି। ଲୋଏଷ୍ଟ ପରସେଣ୍ଟେଜ୍ ହେଉଛି 68%। ଆଉ ଏବଭ୍ 90% ରଖିଛନ୍ତି 39 ଜଣ, ଏବଭ୍ 85% ରଖିଛନ୍ତି 83 ଜଣ, ଆଉ ଏବଭ୍ 80% ରଖିଛନ୍ତି 114 ଜଣ। ଆମେ କହିବା ପାଇଁ ଚାହୁଁଛୁ ଯେ ଏ ବର୍ଷର ଯେଉଁ ରେଜଲ୍ଟ ହେଇଛି, ସେଥିରେ ଆମର 72 ଜଣ ପିଲା, ଟୋଟାଲ୍ ଆମ ଗ୍ରୁପରେ 72 ଜଣ ପିଲା ଏବଭ୍ 90% ରଖିଛନ୍ତି। ବଡ଼ ଦୁଃଖରେ କହିବା ପାଇଁ ଚାହୁଁଛୁ, ମିନିମମ୍ 30 ଜଣ ପିଲାଙ୍କର 90% ହେଇନି। ଖାତା ଦେଖିଲା ବେଳେ ସାର୍ମାନଙ୍କ ଦ୍ୱାରା କିଛି ଭୁଲ ହେଇଛି। ଗୋଟେ ପିଲା MIL expect କରୁଛି 95, ବଟ୍ ତାର MIL ଅଛି 80। ଆମେ ରିଚେକ୍ କଲା ପରେ ଆମେ ଆଶା କରୁଛୁ ଆଉ 30ଟି 90% ଆମର ନିଶ୍ଚିତ ବଢ଼ିବ। ଯେତିକି ଡାଟା ଆମ ପାଖରେ ଅଛି, ଆମେ ଆଇଦର ଓଡ଼ିଶାରେ ନମ୍ବର ଅଫ୍ 90%ରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଆଇଦର 1 ନମ୍ବର ରହିବ କିମ୍ବା 2 ନମ୍ବର ରହିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମ ପାଖରେ ପ୍ରପର୍ ଇନଫର୍ମେସନ୍ ଆସିଲେ ଆପଣମାନେ ମଧ୍ୟ ଜାଣିପାରିବେ।
କେତେ ମାର୍କ ରହିଲା?
578।
କ'ଣ ଏଇ ସଫଳତା ଯୋଉ ପାଇଛନ୍ତି, କ'ଣ ଭାବୁଛନ୍ତି ସଫଳତାର କ'ଣ ଶ୍ରେୟ କାହାକୁ?
ଶ୍ରେୟ କାହାକୁ ଦେବେ?
ସେ ଆମ କଲେଜର ଟିଚିଂ ଷ୍ଟାଇଲ୍ ଆଉ ଆମ କଲେଜର ଚେୟାରମ୍ୟାନ୍ ତ୍ରିଦେବ ସାର୍ ଆଉ ଆମ କଲେଜର ସମସ୍ତ ସାର୍ ଆଣ୍ଡ ମ୍ୟାମ୍କୁ ଦେବାକୁ ଚାହୁଁଛି।
ଯେତିକି ମାର୍କ ଆଶା ରଖିଥିଲେ ସେତିକି ମିଳିଲା ନା କମିଗଲା?
ଆଜ୍ଞା, ସେତିକି ମିଳିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏ ସଫଳତା ପାଇବା?
କ୍ଲାସ୍ ସରିବା ପରେ 6ରୁ 8 ଘଣ୍ଟା ଯଥେଷ୍ଟ।
ଆଉ କ'ଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ଯେଉଁମାନେ ଆଗାମୀ ଦିନରେ ପ୍ରିପେୟାର ରହୁଛନ୍ତି ପରୀକ୍ଷା?
ଫାର୍ଷ୍ଟ ଇୟରରୁ କନସେପ୍ଟ କ୍ଲିୟର ରଖନ୍ତୁ, ତାପରେ ସବୁ ଠିକ୍ ହେଇଯିବ।